ବଟେଶ୍ୱର ସି ବିଚ୍ରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଫ୍ୟାମିଲି ମେମ୍ବର ସବୁ ଏନ୍ଜୟ କରୁଛନ୍ତି। କ'ଣ ସବୁ ଗୋଟଉଛନ୍ତି ବୋଧେ, ଶାମୁକା, ସବୁ ଶାମୁକା ଗୋଟେଇବାରେ ଲାଗି ପଡ଼ିଛନ୍ତି। ଏଠି ଯେଉଁ ଜୁଆରରେ ଏନ୍ଜୟ କରିବା ସହିତ ଶାମୁକା ଯିଏ ଯାହା ପାରିଲା ପାଣି ସହିତ ଖେଳି ଗୋଟା ଗୋଟି କରି ମସ୍ତି କରିବାରେ ଲାଗିଛନ୍ତି ସମସ୍ତେ। ଏଇଠି ଇଏ ହେଉଛି ବଟେଶ୍ୱର ସି ବିଚ୍। ଟିକେ ମାନେ ଆମର ପୁରୀ ସି ବିଚ୍, ଗୋପାଳପୁର ସି ବିଚ୍ ଏଇଭଳିଆ ଟିକେ ଫ୍ଲାଟ୍ ନୁହଁ। ଏଠି ଟିକେ ଗାଧେଇବା ରିସ୍କି ଟିକେ, ଏଇଟା ଲାଗୁଛି ଖାଲୁଆ। ହେଉଛି ସି ବିଚ୍, ବଟେଶ୍ୱର ସି ବିଚ୍ର ଦୃଶ୍ୟ। ପାଣି କୂଳକୁ ଠେଲି ହେଇକି ଜୁଆର ମାଧ୍ୟମରେ ପାଣି ଆସିଯାଉଛି। ସବୁ ଶାମୁକା ଦେଖନ୍ତୁ, ଏଇଠି ଗୋଟେ ଶାମୁକା ମୁଁ ଧରିଲି, ଶାମୁକା ଏଇଭଳିଆ ଶାମୁକା ପଡ଼ିଛି। ଡୁଗୁ, ଡୁଗୁ, ଏଇ ଡୁଗୁର ପ୍ରଥମ ଏକ୍ସପିରିଏନ୍ସ। ସି ବିଚ୍ ପାଖରେ ଆସି ପହଞ୍ଚି ଅଛନ୍ତି ଡୁଗୁ ପ୍ରଥମ ଥର ପାଇଁ। ପ୍ରଥମ ଥର ପାଇଁ ଡୁଗୁ ଦେଖୁଛନ୍ତି ସମୁଦ୍ରକୁ ଅତି ପାଖରୁ। ଜିଅନ୍ତା ଗେଣ୍ଡା ନାଇଁ କି? ଜିଅନ୍ତା ଗେଣ୍ଡା। ଆଚ୍ଛା, ଜିଅନ୍ତା ଗେଣ୍ଡା ଛାଡ଼ିଦେ, ଛାଡ଼ିଦେ ତାକୁ, ଜିଅନ୍ତା ଗେଣ୍ଡାଟା ସେ ଛାଡ଼ିଦେ। ବଟେଶ୍ୱର ସି ବିଚ୍ ର ବେଳାଭୂମି। ଉପରେ ଅଛି ଝାଉଁ ଜଙ୍ଗଲ, ଝାଉଁ ବଣର ଜଙ୍ଗଲ। ଏଠି ଅଛି ବଟେଶ୍ୱର ସି ବିଚ୍, ଯେଉଁଠିକି ଆମେ ବଟେଶ୍ୱର ଆସିଲେ ଶିବଙ୍କର ଦର୍ଶନ କରିବା ସହିତ ଆମେ ସମୁଦ୍ର କୂଳର ମଜା ମଧ୍ୟ ନେଇପାରିବା। ଇଏ ହେଉଛି ପାଖାପାଖି 9ଟା ସମୟର ଦୃଶ୍ୟ, ଶୀତଦିନ। ଆଜି ହେଉଛି ଏଇ 2025 ମସିହାର ଶେଷ ଦିନ, 31 ଡିସେମ୍ବର। ଆସନ୍ତାକାଲିକୁ ନୂଆବର୍ଷ ଆସିବ, 2026 ଆସିଯିବ। ତେଣୁ 2025ର ଶେଷ ଦିନକୁ ମେମୋରେବୁଲ୍ କରିବା ପାଇଁ ଆମେ ଭ୍ରମଣରେ ଗଞ୍ଜାମ ଟ୍ରିପ୍ରେ ବାହାରି ପଡ଼ିଛୁ। ଗଞ୍ଜାମର ପ୍ରାୟତଃ ମ୍ୟାକ୍ସିମମ୍ ଜାଗାକୁ କଭର୍ କରିବା ପାଇଁ ଇଚ୍ଛା ରଖି ଆଜି ଆମେ ଟୁର୍ରେ, ଫ୍ୟାମିଲି ଟୁର୍ରେ ବାହାରି ପଡ଼ିଛୁ। ସମସ୍ତେ ଏ ଶାମୁକା ଗୋଟେଇବାରେ ବ୍ୟସ୍ତ ଅଛନ୍ତି।